ହେଁ, ଆଲୋ, ବେଳ ଆସିକି 10ଟା ବାଜିଲାଣି। ଏ ବୋହୂମା କ'ଣ ଆଜି ବାପ ଘରକୁ ରାକ୍ଷୀ ବାନ୍ଧିବା ନାଗି ଯିବେନି କି? ଯାଏ ଦେଖେ। ବୋହୂମା, ଆଜି କ'ଣ ତୁମେ ବାପ ଘରକୁ ରାକ୍ଷୀ ବାନ୍ଧିବା ନାଗି ଯିବନି କି?
ଲୋଭୀ ବୁଢ଼ୀ ଆସିଗଲା। ନାଇଁ ମୋ ମା, ଏଥରକ ତମ ଦେହଟା ଭଲ ନାହିଁ ତ, ମୁଁ ଏ ବର୍ଷ ଆଉ ଗାଁକୁ ଯିବିନି।
ଆରେ, ଏ ଯଦି ଏ ବର୍ଷ ବାପ ଘରକୁ ନ ଯିବ, ତାହେଲେ ଏ ବର୍ଷ ଆମ ଘରକୁ ଗହ୍ମା ପୁନେଇ ଭାରଟା କେମିତି ଆଇବ? ଆଲୋ ମା, ତେମେ କାହିଁ ବ୍ୟସ୍ତ ହଉଛ? ମୁଁ ଏକଦମ ଚଙ୍ଗା ଅଛି, ଜାଣିଲ। ତେମେ ଯାଅ, ଭାଇଟା ତମର ତମ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ତମ ବାଟକୁ ଚାହିଁ ବସିଥିବ। ଯାଅ, ଯାଇ ବୁଲି ଆସ।
ମୋ ଭାଇ ପାଇଁ ତ ନୁହଁ, ଚିନ୍ତାଟା ଆଙ୍କର ଭାର ପାଇଁ। ନାଇଁ ମୋ ମା, ଥାଉ, ପରେ କେବେ ଯିବି ହେରି।
ଆରେ, ଏ କ'ଣ ଯିବାର ନାଁ ଗନ୍ଧ ଧରୁନି। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ନା ନା ମା, ସେମିତି ହେଇପାରିବନି। ଏଇ ଦେଖୁନୁ, ଦେଖେ, ମୁଁ ତୋ ପାଇଁ ହନିଆ ଦୋକାନରୁ 50 ଟଙ୍କା ଦେଇକି ରାକ୍ଷୀ କିଣି ଆଣିଛି। ଯା ଯା, ଭାଇଟା ଅନେଇ ବଇଥିବ, ତାକୁ ରାକ୍ଷୀଟା ବାନ୍ଧିଦେଇ ଆସିବୁ।
ନାଇଁ ମୋ ମା, ମୋ ଭାଇ କ'ଣ ଘରେ ଅଛି? ସେ ପରା ଯାଇ ଦେଢ଼ ବର୍ଷ ହେଲା ବେଙ୍ଗାଲୁରୁରେ, ସେଠି ତାର ଜବ୍ ହୋଇଯାଇଛି ତ, ସେଇଥିପାଇଁ ମୁଁ ତମ ପୁଅଙ୍କୁ କହିକି ତା ପାଖକୁ ଅନଲାଇନରେ ରାକ୍ଷୀ ପଠେଇ ଦେଇଛି।
ହଁ, ହଉ ହଉ, ନଥାଉ, କିଛି କଥା ନାହିଁ। ଘରେ ତ ସମୁଦି ସମୁଦିଆଣି ଥିବେ ନା ନାଇଁ? ଯେତେ ଯାହା ହେଲେ ବି ମା ମନ ଝିଅକୁ ଦେଖିବା ନାଗି ଭାରି ଝୁରୁଥିବେ। ତୁ ବ୍ୟସ୍ତ ହନା, ମୁଁ ଯାଉଛି ଜଗୁ ଅଟୋବାଲାକୁ ଡାକି ଦେଇ ଆଉଛି। ଯିବୁ ହେରି, ଟିକେ ବାପା ମାଆଙ୍କୁ ଦେଖିଦେଇ ବୁଲି ଦେଇ ଆସିବୁ, ହେଲା?
ମୋ ମା କାଇଁ ମୋତେ ଖୋଜିବ ମ, ତମ ମନଟା ତ ଭାର ଖୋଜୁଛି।
ବୋହୂମା, କ'ଣ କିଛି କହିଲ କି?
ନାଇଁ ମୋ ମା, ମୁଁ କ'ଣ କହୁଥିଲି କି, ମୀନା ନାନୀ କାଲି ଫୋନ୍ କରିଥିଲେ, ସେ ଆଜି ତମ ପୁଅଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଆଉଛନ୍ତି।
ହଁ, ସେ କାଇଁ ଆଉଛି?
ହେଁ, କାଇଁ ଆଉଛନ୍ତି? କାଇଁ ଆଉଛନ୍ତି ମାନେ କ'ଣ ବା? ଏବେ ପା ଆପଣ ଟିକିଏ ଆଗରୁ କହିଲେ ମୋ ମା ମୋତେ ଦେଖିବାକୁ ଝୁରୁଥିବ। ଆଉ ସେମିତିରେ ବି ମୀନା ନାନୀ ତ ଆପଣଙ୍କର ଗୋଟିଏ ବୋଲି ଝିଅ, ସେ କ'ଣ ଆପଣଙ୍କୁ ଦେଖିବାକୁ ଝୁରୁ ନଥିବେ ନା କ'ଣ ବା?
ମୁଁ ଆଜି ଭାବିଥିଲି ମୋ ବୋହୂ ତା ବାପ ଘରକୁ ଯାଇକିରି ଭାର ଥର ନେଇକି ଆସିବ। ହେଲେ ଆଜି ସକାଳୁ ମୁଁ କାଁ ମୁହଁ ଚାହିଁଥିଲି କେଜାଣି, ଆଜି ଗୋଟେ ପରବ ଦିନରେ ମୋରି ଘରୁ ଭାର ଯିବ।
ମା, ମା, କୁଆଡ଼େ ହଜିଗଲେ ଯେ? ଆଜି ବା ଆପଣଙ୍କ ଝିଅ ଆଉଛନ୍ତି। କ'ଣ କ'ଣ ରୋଷେଇରେ ହବ କହୁନାହାନ୍ତି, ମୁଁ କରିଦେବି।
ହା, ତୁ ଯାହା କରୁଛୁ କରେ, ମୋର ଦେହ ମୁଣ୍ଡ ଭାରି କ'ଣ ହେଉଛି, ମୁଁ ଯାଉଛି ଶୋଇବି। ହଁ।